ପିଲାମାନେ, ତୁମକୁ ତୃତୀୟ ଶ୍ରେଣୀର ବିଜ୍ଞାନ କାଲାଂଶକୁ ସ୍ୱାଗତ। ଚାଲ, ଆଜି ଆମେ ଜୀବ ନିର୍ଜୀବର କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର ଏକ୍ସପ୍ଲାନେସନ୍ ବା ଡିସ୍କସନ୍ କରିନେବା। ଲାଜକୁଲି ଲତାକୁ ଛୁଇଁ ଦେଲେ ଝାଉଁଲି ଯାଏ କାହିଁକି? ପ୍ରଥମ ପ୍ରଶ୍ନ, ଲାଜକୁଲି ଲତାକୁ ଛୁଇଁ ଦେଲେ ଝାଉଁଲି ଯାଏ କାହିଁକି? ଆଚ୍ଛା, ଲାଜକୁଲି ଲତା ସମସ୍ତେ ଦେଖିଥିବ, ଦେଖିଛ ନା? ଲାଜକୁଲି ଲତାକୁ ଛୁଇଁଦେଲେ କ'ଣ ହେଇଯାଏ? ତା ପତ୍ର ଗୁଡ଼ାକ ମୁଦି ହେଇଯାଏ। କ'ଣ ହୁଏ? ତା ପତ୍ର ଗୁଡ଼ାକ ଏମିତି ଖୋଲା ଥିବ, ସେଟା ଏମିତି ମୁଦି ହେଇଯିବ। କାହିଁକି ଜାଣିଛ? ଲାଜକୁଲି ଲତାକୁ ଛୁଇଁ ଦେଲେ ଝାଉଁଲି ଯାଏ କାରଣ ସେ ପ୍ରତିକ୍ରିୟା ପ୍ରକାଶ କରେ। ହେଲା। ପ୍ରଜାପତିଟିକୁ ଧରିବାକୁ ଗଲେ ଉଡ଼ିଯାଏ କାହିଁକି? ଆମେମାନେ ଛୋଟ ଥିଲାବେଳେ, ତମେମାନେ ଯେତେବେଳେ ବି ପ୍ରଜାପତିଟି କଙ୍କି ବା ପ୍ରଜାପତି ଦେଖିଲେ ତା ପଛେ ପଛେ ଦୌଡ଼ ନା ତାକୁ ଧରିବା ପାଇଁ? ଧରିପାର କି? ପାରନି ନା? କାହିଁକି ଜାଣିଛ? ପ୍ରଜାପତିଟିକୁ ଆମେ ଯେତେବେଳେ ଧରିବାକୁ ଯାଉ ସେ ଉଡ଼ିଯାଏ, କାରଣ ସେ ତାର ପ୍ରତିକ୍ରିୟା ପ୍ରକାଶ କରିଥାଏ। ତାର ଜୀବନ ରକ୍ଷା ପାଇଁ ସେ ପ୍ରତିକ୍ରିୟା ପ୍ରକାଶ କରି ସେଠାରୁ ଅନ୍ୟ ସ୍ଥାନକୁ ଉଡ଼ି ଯାଇଥାଏ। ପିମ୍ପୁଡ଼ି କାମୁଡ଼ିଲେ ତୁମର କ'ଣ ହୋଇଥାଏ? ଆଚ୍ଛା, ପିମ୍ପୁଡ଼ି କାମୁଡ଼ିଲା, ମନେକର ତୁମ ହାତରେ କି ଗୋଡ଼ରେ ପିମ୍ପୁଡ଼ି କାମୁଡ଼ି ଦେଲା, କ'ଣ କର? ସାଙ୍ଗେ ସାଙ୍ଗେ ତୁମକୁ ଖବର ପଲେଇ ନା ମସ୍ତିଷ୍କରୁ। ଆମେ ପ୍ରତିକ୍ରିୟା ପ୍ରକାଶ କରୁ। ଆମେମାନେ ସଜୀବ ହୋଇଥିବାରୁ, ଲାଜକୁଲି ଲତା, ପ୍ରଜାପତି, ମଣିଷ ସଜୀବ ହୋଇଥିବାରୁ ଆମେମାନେ ସମସ୍ତେ ପ୍ରତିକ୍ରିୟା ପ୍ରକାଶ କରୁ। ପିମ୍ପୁଡ଼ି କାମୁଡ଼ିଲେ ତୁମର କ'ଣ ହୁଏ? ଆମେ ଜାଣିପାରୁ ନା, ପିମ୍ପୁଡ଼ି କାମୁଡ଼ିଲେ ଆମର ପ୍ରତିକ୍ରିୟା ଆମେ ଦେଖାଉ, କେଉଁ ଜାଗାରେ କାମୁଡ଼ିଲା, କେମିତି କାମୁଡ଼ିଲା। କିଏ ସଜୀବ ହେଲେ ମଧ୍ୟ ଚାଲିପାରେ ନାହିଁ? ଆଚ୍ଛା, ସଜୀବର ବିଭିନ୍ନ ଲକ୍ଷଣ ବିଷୟରେ ପଢ଼ିଥିଲେ, ସଜୀବମାନେ ଚାଲିପାରନ୍ତି ନା? ଏମିତି ଏକ ସଜୀବ ଅଛି ଯାହାର ଜୀବନ ଥିଲେ ମଧ୍ୟ ସେ ଚାଲିପାରେ ନାହିଁ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ ନାହିଁ। ଟିକେ ଭାବିକି କହିଲ, କିଏ ସେ ସଜୀବ? ଭାବିଲ? ଗଛ, ଉଦ୍ଭିଦ। ଉଦ୍ଭିଦ ସଜୀବ ନା? ଉଦ୍ଭିଦ ସଜୀବ ହେଲେ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ ନାହିଁ କି ଚାଲିପାରେ ନାହିଁ। ମନେ ରଖିବ ପିଲାମାନେ, ଉଦ୍ଭିଦ ସଜୀବ ହେଲେ ମଧ୍ୟ ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ ନାହିଁ। କିଏ ସଜୀବ ହେଲେ ମଧ୍ୟ ଚାଲିପାରେ ନାହିଁ? ଏ ପ୍ରଶ୍ନର ଉତ୍ତର ହେବ ଉଦ୍ଭିଦ ବା ଗଛ ସଜୀବ ହେଲେ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରେ ନାହିଁ କିମ୍ବା ଚଲାବୁଲା କରିପାରେ ନାହିଁ। 5 ନମ୍ବର ପ୍ରଶ୍ନକୁ ଦେଖ, କାହାର ଜୀବନ ଅଛି? କାହାର ଜୀବନ ଅଛି? ଉଦ୍ଭିଦ ଓ ପ୍ରାଣୀମାନଙ୍କର ଜୀବନ ଅଛି। ବୁଝିହେଲା? ଉଦ୍ଭିଦ ଓ ପ୍ରାଣୀମାନଙ୍କର ଜୀବନ ଅଛି। 6 ନମ୍ବର ପ୍ରଶ୍ନକୁ ଦେଖ, ତୁମ କଣ୍ଢେଇକୁ ଖାଇବାକୁ ଦେଲେ ଖାଏ ନାହିଁ କାହିଁକି? ତୁମ କଣ୍ଢେଇକୁ ଖାଇବାକୁ ଦେଲେ ଖାଏ ନାହିଁ କାହିଁକି? କଣ୍ଢେଇ ଏକ ନିର୍ଜୀବ ବସ୍ତୁ ହୋଇଥିବାରୁ, ତାର ଜୀବନ ନଥିବାରୁ ସେ ଖାଦ୍ୟ ଖାଏ ନାହିଁ କିମ୍ବା ଏସବୁ ଜିନିଷ ଭଳି ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରେ ନାହିଁ। ବୁଝିହେଲା? ବିଜ୍ଞାନ କାଲାଂଶକୁ ଏତିକିରେ ରଖିବା।